ଆସନ୍ତା ୬ ତାରିଖରେ ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆଜି ଏକ ସାମ୍ବାଦିକ ସମିଳନୀ କରି ବିଜେଡି ପକ୍ଷରୁ ଏହା କୁହାଯାଇଛି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ସେତେବେଳେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଡାଲି, ତେଲ, ଅଣ୍ଡା ଓ ପନିପରିବା ଦର ଅହେତୁକ ଭାବରେ ବଢ଼ିଛି। ଦରଦାମ ଗାଁ ଗହଳିର ଲୋକଙ୍କୁ ବେଶୀ ଅତିଷ୍ଠ କଲାଣି। ଏହାର ପ୍ରତିବାଦରେ ବିଜେଡି ଆନ୍ଦୋଳନ କରିବ ବୋଲି କହିଛି। ଦରଦାମ ନିୟନ୍ତ୍ରଣ ନ ହେଲେ ୬ ତାରିଖରେ ଓଡ଼ିଶାର 30 ଜିଲ୍ଲାରେ ଆନ୍ଦୋଳନ ତୀବ୍ର ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ସେ ଆଳୁ ହଉ, ପିଆଜ ହଉ, ସେ ତେଲ ହଉ, ସେ ରସୁଣ ହଉ, ଡିଜେଲ ହଉ, ପେଟ୍ରୋଲ ହଉ, କିରୋସିନ ହଉ, ଗ୍ୟାସ୍ ହଉ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରୁଛି। ଏଇ ଯୋଉ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ଆସନ୍ତା ୬ ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ୬ ତାରିଖ ପରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ତେବେ ଅଧିକ ଆଲୋଚନା ପାଇଁ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେଭଳି ଭାବରେ ବିଜେଡି ବର୍ତ୍ତମାନ ପୁରାପୁରି ଚେତାବନୀ ମଧ୍ୟ ଦେଉଛି ଯେ ଦରଦାମ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦରଦାମ ବୃଦ୍ଧି ପାଇଛି, ଯଦି ନ କମେ ୬ ତାରିଖ ପରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ଇଏ ଦରଦାମ ବୃଦ୍ଧି ପାଇଛି ବୋଲି କହୁଛନ୍ତି, ଆପଣ କଣ ଉତ୍ତର ରଖିବେ ଆର?
ଦେଖନ୍ତୁ, ଇଏ ବିଜୁ ଜନତା ଦଳର ଆଉ ଗୋଟେ ନୂଆ ଡ୍ରାମା, ନୂଆ ଯାତ୍ରା। ଆପଣ ଦେଖିଥିବେ 2 ଦିନ ତଳେ ଯୋଉ ନବୀନ ବାବୁ ଯାଇଥିଲେ କଟକ ଜିଲ୍ଲାରେ, କିଭଳି ଜଣେ ତାଙ୍କ ଦଳର ନେତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍କୁଟିରେ ଧାନ କେଣ୍ଡା ଧରି ଆସିକି ହସ ହସ ମୁହଁରେ ଆସିଲେ, ପ୍ୟାଣ୍ଟ ସାର୍ଟ ବଦଳିକି ନବୀନ ବାବୁଙ୍କ ଆଗରେ କ୍ୟାମେରା ଆଗରେ କାନ୍ଦିଲେ, ତାପରେ ପୁଣି ହସି ହସିକିରି ଘରକୁ ଗଲେ। ଏକଥା ଗଣମାଧ୍ୟମ କ୍ୟାମେରାରେ ରେକର୍ଡ ହେଲା।
ନା, ଦରଦାମ ବୃଦ୍ଧିକୁ ଆପଣ ଅସ୍ୱୀକାର କରୁଛନ୍ତି କି, ଯୋଉଟା କି ସଞ୍ଜୟ ଦାସବର୍ମା ବିଜେଡି ନେତା କହୁଛନ୍ତି ବର୍ତ୍ତମାନ ସମୟରେ ଅଭିଯୋଗ
ବିଷୟ ଆସିବେ, ଆପଣ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଆପଣ 30 ସେକେଣ୍ଡରେ ଅଟକି ଦେଲେ ମୋ କଥାଟା ରହିପାରିବ ନାହିଁ।
ଆଜ୍ଞା।
ତ ମୂଳ କଥା ହେଲା, ଏଇ ଯୋଉ 3 ଦିନ ପରେ ଯୋଉ ଡ୍ରାମା କଲେ, ଯାତ୍ରା କଲେ, ଯାତ୍ରା ଫେଲ ହେଇଗଲା। ଲୋକ ଦେଖିଲେ ଏଇ ଯାତ୍ରା କରୁଛନ୍ତି। ତେଣୁ ଇଏ ଗୋଟେ ନୂଆ ଯାତ୍ରା। ମୁଁ ଟାଇମ୍ସ ଅଫ ଇଣ୍ଡିଆର 14 ଏପ୍ରିଲ 2024 ରେ ଗୋଟେ ନ୍ୟୁଜ ପବ୍ଲିଶ ହେଇଛି, ଆପଣ ନିଜେ ବି ଚେକ୍ କରିପାରିବେ। ସେଥିରେ ମିନିଷ୍ଟ୍ରି ଅଫ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ଡାଟା, ଯୋଉଥିରେ କହୁଛି Odisha records highest inflation rate in the country and it continues for 6 months. ମାନେ ଲମ୍ବା ନବୀନ ବାବୁ 14 ଏପ୍ରିଲରେ କିଏ ସରକାର ଥିଲା? ନବୀନ ବାବୁ ସରକାର ଥିଲେ। 6 ମାସ ହେଲାଣି ଓଡିଶା ଦେଶରେ ଦରଦାମ ବୃଦ୍ଧି ହାରରେ 1 ନମ୍ବରରେ ଅଛି, 7%। ଆଉ ସେ ରିପୋର୍ଟରେ କଣ ଲେଖା ହେଇଛି ଯେ ଆଳୁର ପ୍ରାଇସ୍ ଓଡିଶାରେ 53% ଆନୁଆଲ ରେଟରେ ବଢୁଛି, ମାନେ 53% ଇନଫ୍ଲେସନ ରେଟରେ ଆଳୁ ପ୍ରାଇସ୍ ବର୍ଷକୁ ବର୍ଷ ଓଡିଶାରେ ବଢୁଛି। ଏବଂ ବିଜୁ ଜନତା ଦଳ ଯୋଉ ବାଇଟଟି ଆପଣ ଏବେ ଶୁଣଉଥିଲେ ଗଣମାଧ୍ୟମ, ସେଥିରେ କଣ ତାଙ୍କ ଦଳର ନେତା କହିଲେ? ଆଳୁ ରେଟ୍ ବଢୁଛି, ପିଆଜ ରେଟ୍ ବଢୁଛି। ଆଜ୍ଞା, ଆପଣ 24 ବର୍ଷ ସରକାରରେ ରହିଲେ, ଆଳୁ ପିଆଜର
ଆପଣ କହୁଛନ୍ତି ଯେ ରିପୋର୍ଟ ଅନୁସାରେ ଯେ ଇଏ ଆଳୁ ପିଆଜର ରେଟ୍ ଏମିତି ବୃଦ୍ଧି ପାଇବ, ପ୍ରତ୍ୟେକ ବର୍ଷ ବଢୁଛି, ଏ ମଧ୍ୟ ବୃଦ୍ଧି ପାଇବ ଆଗକୁ ବି।
ମୁଁ ତା କହୁନାହିଁ, ମୁଁ କହୁଛି ଯେ ବିଜୁ ଜନତା ଦଳ ଆଜି କାହାକୁ ପ୍ରଶ୍ନ କରୁଛି? ସେମାନଙ୍କ ସରକାର ଥିଲା ବେଳେ ଓଡିଶାରେ ଦରଦାମ ହାର ଦେଶରେ ସର୍ବାଧିକ ଥିଲା, ତା ଉପରେ ଉତ୍ତର ଦିଅନ୍ତୁ। ଏକ। 2 ନମ୍ବର କଥା ହେଲା, ଯୋଉ ଆଳୁ, ପିଆଜ, ଟମାଟୋର ରେଟ୍ କଥା ବଢିବା କଥା କହୁଛନ୍ତି, ଓଡିଶାରେ 24 ବର୍ଷ ଆପଣ ସରକାର ଥିଲେ, କାହିଁକି ଓଡିଶାରେ ଆଳୁ ପ୍ରଡକ୍ସନ କଲେ ନାହିଁ? ସବୁବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେଲେ, କାହିଁକି କୋଲ୍ଡ ଷ୍ଟୋରେଜ କଲେ ନାହିଁ? ସେ 300 କୋଟି ଟଙ୍କା କାହିଁକି ଆପଣ ମାରିକି ଲୁଟିକି ଖାଇଦେଲେ, ଚାଷୀମାନଙ୍କୁ ଦେଲେ ନାହିଁ? ଏ ପ୍ରଶ୍ନ ବିଜୁ ଜନତା ଦଳ ଦବା ଦରକାର। ଏବଂ ଆମ ସରକାର ପୁରା ଯତ୍ନବାନ ଅଛି ଏବଂ ଏ ବଜେଟରେ ପ୍ରାବଧାନ ହେଇଛି କିଭଳି ଭାବରେ ଓଡିଶାରେ ପ୍ରଡକ୍ସନ ବଢିବ, ଏଗ୍ରିକଲଚର ଫୁଡ ପ୍ରାଇସ ର ଯୋଉ ଦରଦାମ ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର ହେବାକୁ ପଡିବ ନାହିଁ, ଓଡିଶାର ପ୍ରଡକ୍ସନ।
ନିଶ୍ଚିତ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବିଜେଡି କହୁଛି ଯେ ୬ ତାରିଖ ସୁଦ୍ଧା ଯଦି ଦରଦାମ ନିୟନ୍ତ୍ରଣ ନ ହୁଏ ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ଶ୍ରୀଯୁକ୍ତ ବିଶ୍ୱାଳ।